ପଇଡ଼ ବୋଝେଇ ଟ୍ରକ୍ରୁ ରକ୍ତ ଚନ୍ଦନ କାଠ ଜବତ ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନାରାୟଣପୁର ରେଞ୍ଜ ନିକଟରୁ କାଠ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ କାଠର ଓଜନ 200 କିଲୋ ହେବ। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ନାରାୟଣପୁର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ଏହି ରକ୍ତଚନ୍ଦନ କାଠ ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ଗାଁରୁ ଲୋନି ବୋର୍ଡର ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। ଗିରଫ 3 ଜଣ ହେଲେ ଗ୍ୱାଲିୟରର ପ୍ରକାଶ ଯାଦବ, ଅଭିଷେକ ମାଝୀ ଏବଂ ଉତ୍ତରପ୍ରଦେଶର ମହମ୍ମଦ ଆସିଫ ବୋଲି ଜଣାପଡ଼ିଛି।